ମଇଚଲାରୁ ବିଶାଖାପାଟନମ କାଣା ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ତ ସୁରେଶ ଆଉ ଯୋଗେନ୍ଦ୍ର ଭାଇ ସେଦିନ ଏକା ସେମାନେ ମଇଚଲାରେ ଥିଲେ ଆଉ ରାତିରେ ଏକା ବିଶାଖାପାଟନମ ବାହାରି ଯିବାର ପ୍ଲାନ୍ କଲେ। ସେଦିନର କଥା ଆଉ ଆମ୍ପାଣି ରାସ୍ତା ଦେଇକିନା ଯିବାର ଥାଏ। ଆଉ ଯିଏ ବି ବିଶାଖାପାଟନମ ଯାଇଛ ବାଇକ୍ରେ ଆଉ ଆମ୍ପାଣି ପାଖେ ରାତିରେ ଯାଇଛ ବେଲେ ହୋପଫୁଲି ଅନଫର୍ଚୁନେଟଲି ତମେ ବି ଶିକାର ହେଇଥିବ ଏଇ ଜିନିଷର ମେ ବି, କାଁଜେ ବହୁତ ଜଣ ଶିକାର ହେସନ୍ ଏଇ ଜିନିଷର। ଆଉ ଏଇ ଘଟଣା ଯାର୍ ସାଙ୍ଗେ ଘଟ୍ସି, ସେ ଘଟଣା ଏକା ସେମାନକେ ବାଧ୍ୟ କରିଦେସି କି ହଁ, ଭୂତ ପ୍ରେତ ବଲବା ଜିନିଷ କିଛି ନା କିଛି ତ ଅଛି। ଯଦି ଗଡ୍ ଅଛନ୍ ବେଲେ ଡେଭିଲ୍ ବି ଅଛି, ଯଦି ଭଗବାନ ଅଛନ୍ ରାକ୍ଷସ ବି ଅଛି, ଶୁଭ ଅଛି ଅଶୁଭ ଅଛି, ଦିନ ଅଛି ରାତି ଅଛି, ଏନ୍ତା କିଛି ଜିନିଷ ବିଲିଭ୍ କରବାକେ ପଡ଼ିଯାଏସି। ତ ଚଲୋ, let's begin the story. ତ ବାହାରିଲେ ସେମାନେ ଶୀତ ଦିନର କଥା, କିଛି ଖାନା ପିନା ନେଇ କରିଥାଉନ୍, ଖାଲି ଫ୍ରୁଟ୍ସ ଟିକେ ଖାଇଥାଉନ୍। ଆଉ ଜୟପୁରରେ ଏକା ରାତିରେ ଆମେ ଡିନର୍ କରିଦେମୁ ବାହାରିଲେ, ଆଉ ଆରାମରେ ବାଇକ୍ରେ ଥଣ୍ଡା ଦିନ ଜ୍ୟାକେଟ୍ ଫାକେଟ୍ ପିନ୍ଧିଲେ ଆଉ ଯାଉଛନ୍। ଦୁର୍ଭାଗ୍ୟବଶତଃ ବାଟେ ଏକା ସେମାନକେ ଲାଗଲା କି ଗାଡ଼ିରେ କିଛି ପ୍ରୋବ୍ଲେମ୍ ଅଛେ, ଗାଡ଼ିରେ କିଛି ପ୍ରୋବ୍ଲେମ୍ ଅଛେ ଲାଗଲା। ତ ଯୋଗେନ୍ଦ୍ର ଭାଇ କହିଲେ କି କିଛି ପ୍ରୋବ୍ଲେମ୍ ନେଇ ନା, ଆଉ ମୋର୍ ଗାଡ଼ି ଏକା ଏନ୍ତାଟା ନା, ମଝି ମଝି ନା ଏନ୍ତା ତୋକେ କରିଦେବା କି ଗାଡ଼ି ନା ପ୍ରୋବ୍ଲେମ୍ ଅଛେ ବୋଲିକିନା ଭାବବୁ, ବାକି ବନେଇଦେବୁ ପଇସା ଖର୍ଚ୍ଚା କରିକିନା, ତାପରେ ଗ୍ୟାରେଜ୍ ବାଲା ମାନେ ଠକି ଠୁକା ଦେବେ ଗାଡ଼ି, ବାକି କିଛି ହି ଏକା ନେଇଥାଏ। ତ କିଛି ବନେଇବା ଦରକାର ନାଇଁ ନା, ମୁଇଁ 100% ଗ୍ୟାରେଣ୍ଟି ଦଉଛେ, ବିଶାଖାପାଟନମ ତକ୍ ଆରାମସେ ଯିମା, କିଛି ଅସୁବିଧା ନାଇଁ, ଖାଲି ତେଲ ଭରୁ ଆଉ କିଛି କରବାର ନାଇଁ ନା, ଆରାମସେ ଯାଉଁ, ତ ଟେନସନ୍ ନେଇ ନା ତୁଇ। ଠିକ୍ ଅଛେ। ତ ଭାବିଲେ କି ଗାଡ଼ି ନେ କିଛି ପ୍ରୋବ୍ଲେମ୍ ନାଇଁ ନା, ଚାଲ ଆରାମସେ ଯିମା। ଦୁଇ ଜଣ ଆରାମସେ ଗପସପ ଗପସପ କରିକିନା ସନ୍ଧ୍ୟା ଟାଇମ୍, ରାସ୍ତା କେନ୍ତା ତ ଆପଣମାନେ ଜାଣିଥିବେ। ଆମର କଳାହାଣ୍ଡି ଏରିଆ କ୍ରସ୍ କଲା ପରେ, କଳାହାଣ୍ଡି ଏରିଆ କ୍ରସ୍ ନେଇ କରୁ କରୁ ବାଟେ ଟିକେ ଜଙ୍ଗଲ ରାସ୍ତା ପଲେଇ ଆସି। ଆଉ ଆମପାଣି ତ ପୁରା ଘାଟି, ଜୟପୁର ରାସ୍ତା, ହେ ରାସ୍ତା ମାନେ ପୁରା ଘାଟି ରାସ୍ତା, ସାଇଡ଼୍ ସାଇଡ଼୍ ଗଛ ପତର ଭର୍ତ୍ତି, ଉଚ୍ଚା ରାସ୍ତା। ଯାଉଛନ୍ ଯାଉଛନ୍ ଗପସପ କରିକିନା ଆରାମସେ ବିନ୍ଦାସ ହେଇକିନା ଯାଉଛନ୍। ଟାଇମ୍ ପାଖାପାଖି 9, 9:30, 10 ବାଜିଗଲା। ସେମାନେ ଯେତେବେଳେ ଆମପାଣି ଘାଟି ପହଞ୍ଚିଲେ, ଆରାମସେ ଖାଇ ପିଇକିନା 11, 11:30 ଆମପାଣି ଘାଟି ପହଞ୍ଚିଲେ। ଗୋଟେ ପ୍ଲେସ୍ରେ ଏକା ଘାଟି ତ ସୁନସାନ ପ୍ଲେସ୍, ବସ୍ ମାନେ ଯିବା ଆସିବା କରୁଥିସି, ରେୟାର ଗାଡ଼ି ମାନେ ଯିବା ଆସିବା କରୁଥିସି, ବେଲେ ବେଲେ ପୋଲିସ ଭ୍ୟାନ୍ ମାନେ ବି ଯିବା ଆସିବା କରୁଥିସି। ତ ଗାଡ଼ି ଗଲା ଖରାପ ହେଇ, ଗାଡ଼ି ଖରାପ ହେଇଗଲା। ଆଉ ଟାଉନ୍କେ ଯିବା ରାସ୍ତାରେ ଏକା ଗାଡ଼ି ଖରାପ ହେଇଗଲା, ତ ବାଟେ ଓହ୍ଲେଇଲେ ସେମାନେ। ଗାଡ଼ି ଖରାପ ହେଇଗଲା, ବାଟେ ଓହ୍ଲେଇଲେ, କହିଲେ କି ଗୋଟେ କାମ କରୁ। ଆଉ ଦୁଇ ଜଣ ଟିକେ କଥାବାର୍ତ୍ତା ହେଲେ କି ମୁଇଁ କହୁଥିଲି ଗାଡ଼ି ରିପେୟାର କରିଦେଉ ଏନ୍ତା ସେନ୍ତା। ତାପରେ ଭାବିଲେ କି ଇନେ କଥାବାର୍ତ୍ତା ଝଗଡ଼ା ଲାଗିକିନା କିଛି ଲାଭ ନେଇ ନା, ଆମେ ନିୟରେଷ୍ଟ କେନ୍ ଗ୍ୟାରେଜ୍ ବାଲା ଫ୍ୟାରେଜ୍ ବାଲା ଗୋଟେ ଅଛେ ବେଲେ ତାକେ ଯେଉଁ ଉଠଉଁ। ଆଉ ହେ ରାସ୍ତାରେ ତ ନାଇଟ୍ ଗ୍ୟାରେଜ୍ ମାନେ ବି ବେଲେ ବେଲେ ଖୋଲା ହେଇଥିସି, ଉଠେମା ଗାଡ଼ିକେ ଟିକେ ବହୁତ ବେଲେ କିଛି ପ୍ରୋବ୍ଲେମ୍ ନାଇଁ, ଖାଲି ଷ୍ଟାର୍ଟ ଟିକେ ନାଇଁ ହେବା, କାଣା ଗୋଟେ ବ୍ୟାଟେରୀ ଚାର୍ଜ ଫାର୍ଜ କାଣା ଗୋଟେ ପ୍ରୋବ୍ଲେମ୍ ହେନ୍ତା ହେଇଥିବା, ତ ଇଗ୍ନିସନ୍ ପ୍ରୋବ୍ଲେମ୍ କାଣା ଗୋଟେ ହେଇଥିବା, ତ ଟିକେ ଜଷ୍ଟ ରିପେୟାର କରିଦେମା ଆଉ ଆରାମସେ ଯିମା, କିଛି ଅସୁବିଧା ନାହିଁ, ଏତେ କିଛି ଚିନ୍ତା କରବାର୍ ନାଇଁ ନା, ଆଉ ପହଞ୍ଚି ଯିମା ଜଲ୍ଦି ୱାଇଜାକ୍, ଆମର କାମ ବି ହେଇଯିବା ଭାବିଲେ। ବାକି ସେ ଟାଇମ୍ରେ କାଣା ହେଲା, ଠିକ୍ ଅଛି କାହାକୁ ଗୋଟେ ଲିଫ୍ଟ ମାଗମା ଆଉ ଗ୍ୟାରେଜ୍ ତକ୍ ପଲେଇ ଯିମା, ନାଇଁ ତ ମୁଇଁ ଏକଲା ଥିସି ଆଉ ତୁଇ ଯାଇକିନା ଖାଲି ଗ୍ୟାରେଜ୍ ବାଲାକେ ଧରି ଆନବୁ, କାଏଁ କି ବହୁତ ଜଙ୍ଗଲ ଭିତରକେ ବି ନେଇ ଯାଇଥାଏ, ଖାଲି ଜଷ୍ଟ ଟିକେ ପାଖାପାଖିରେ ଏକା ଥିଲେ, ଟିକେ ଯେ ଗଲେ ଟାଉନ୍ ଆସିଥିଲା ହେଲା। ତ କହିଲେ କି ମୁଇଁ ଇନ ଅଛେ, ତୁଇ ଏକଲା ଯା। ତ ସେ କହିଲେ ଗାଡ଼ି ତ ଅଛେ, ଲକ୍ ମାରିଦଉଁ, ଦୁଇ ଜଣ ଯାଉଁ, ତୋକେ ହେଲେ ଭଲ୍ ଲାଗୁଛେ କାହିଁକି ଏତେ ରାତିରେ ତୁଇ ଏକଲା ରହିଯିବୁ ଆଉ ମୁଇଁ ପଲେଇ ଯିବି କେଁ ବୋଲିକିନା। ତାପରେ ଟିକେ ପରେ ଦେଖିଲେ କି ଗୋଟେ ଇଣ୍ଡିଗୋ CS ଗୋଟେ ଆସୁଛି, ଇଣ୍ଡିଗୋ CS କାର୍ଟେ ଆସୁଛି, ପୁରୁଣା ଇଣ୍ଡିଗୋ CS ବୋଲି ଜାଣିଛ ତ, ପୁରୁଣା ଇଣ୍ଡିକା, ଟାଟା ଇଣ୍ଡିଗୋ CS car, Indica ବୋଲସନ୍ ସବୁ। ଇଣ୍ଡିକା ବୋଲେ ଛୋଟ ଥିସି, ଇଣ୍ଡିଗୋ CS ଟିକେ ବ୍ୟାକ୍ ସାଇଡ଼୍ ଟିକେ ଲମ୍ବା ଥିସି, ଖାଲି ସେଡାନ୍ ଟାଇପ୍ର ଥିସି। ହଁ, ତ ଚଲୋ, ତ ଆସନ୍ ହେନ୍ତା ଗାଡ଼ି ପୁରା ସଜା ହେଇଥିସି, ଫୁଲ ଫୁଲା ଲଗା ହେଇକିନା।
ଦେଖସନ୍ ଯେ ଗାଡ଼ିରେ ଡ୍ରାଇଭର ଅଛେ ଆଉ ଖାଲି ଗୋଟେ ଝିଅ ଅଛି। ଝିଅ ପୁରା ଦୁଲହନ ଭେଷରେ ଅଛି, ପୁରା ରେଡ଼ି ରୁଡ଼ା ହେଇକିନା, ପୁରା ସୁନ୍ଦର ହେଇକିନା ରେଡ଼ି ଅଛି। ଆଉ ଦୁଇ ଜଣ ଦେଖସନ୍, ଗାଡ଼ିକେ ଟିକେ ରହ କହେସନ୍। ପୁରା ଏନ୍ତା କିନା ଗାଡ଼ି ରହିସି କି ଯେନ୍ତା କି ଗାଡ଼ି ଏକା ଜଗିଥିସି, ମୁଇଁ ରହିବି ଆଉ ସେମାନକେ ଲିଫ୍ଟ ଦେବି। କହେସନ୍ କି ଆମେ ଟିକେ ଲିଫ୍ଟ ଦେବ? ହଁ, ଖାଲି ହଁ ଗୋଟେ ବସ କହିସି, ହଁ ବସ। ଆଉ କିଛି କୋଶ୍ଚିନ୍ ପଚାରସନ୍, ଯେତେ କୋଶ୍ଚିନ୍ ପଚାରିଲେ କିଛି ରିପ୍ଲାଏ ନାଇଁ ଦି। କାହିଁ ଯାଉଛ ତମେ, ମ୍ୟାରେଜ୍ ଚାଲିଛେ କି କାଣା, କିଛିର ବି ଆନ୍ସର୍ ନେଇ, ପୁରା ବ୍ଲାଙ୍କ, ପୁରା ସାଇଲେନ୍ସ ସେ ଦୁଇ ଜଣ। 1-2 ମିନିଟ୍ ଗାଡ଼ି ଚାଲସି, 3-4 ମିନିଟ୍ ଗାଡ଼ି ଚାଲସି। ଗାଡ଼ି ସେମାନକେ ଲାଗ୍ସି କି ଚାଲୁଛେ ନା ଚାଲୁଛେ ନା, ବାକି ଟାଉନ୍ ପହଞ୍ଚବାର ଏକା ନେଇ ନା। ସେମାନକେ ହେନ୍ତା ଫିଲ୍ ହେସି। 15-20 ମିନିଟ୍ ହେଇଯାଇସି, ଗାଡ଼ି ଯାଉଛେ, ବାକି ଟାଉନ୍ ହିଁ ପହଞ୍ଚବାର ନେଇ ନା। ଟାଇମ୍ ଦେଖସନ୍, ଏନ୍ତା ସେମାନକେ ଲାଗ୍ସି କି ଟାଇମ୍ ବି କନଷ୍ଟାଣ୍ଟ ହେଇଯାଇଛି, ବାକି ନୋ ଡାଉଟ୍ ଟାଇମ୍ କନଷ୍ଟାଣ୍ଟ ନେଇ ହେଇଥାଏ, ମେ ବି ସେ ଟାଇମ୍ରେ ହେନ୍ତା ଫିଲ୍ ହେଇସି। ତାପରେ ଟିକେ ପରେ ଯେତେବେଲେ ଦେଖସନ୍ କି ଡ୍ରାଇଭର ଆଉ ଇ ନେଇ ନା, ହେ ଭିତରେ ଡ୍ରାଇଭର ଆଉ ଏମାନଙ୍କର ଭାଇକେ ହେନ୍ତା ଲାଗ୍ସି, ଡ୍ରାଇଭର ବି ନେଇ ନା କି ସେ ଦୁଲହନ ବି ନେଇ ନା, ଲେଡ଼ିଜ୍ ବି ନେଇ ନା। ତାପରେ ଦୁଇ ଜଣ ସିଧା କିଛି ଜାଣନି, ଦୁଇ ଜଣ କାଣା ହେଲା କାଣା ନାଇଁ କିଛି ବି ଜାଣନି। ଦୁଇ ଜଣ ସିଧା ପାହାନ୍ତିଆର 5:30 6 ବଜେ ହେଲା। 11:30ରୁ 5:30 6:30 ତକ୍ କାଣା ହେଲା ସେ ଦୁଇ ଜଣ କିଛି ବି ନେଇ ଜାଣନ୍। 5:30 6:30 ବଜେ ପୋଲିସ ଭ୍ୟାନ୍ ଗୋଟକେ ଦୁଇ ଜଣକେ ଉଠେଇକିନା ନେସି, ମୁହେଁ ପାଣି ଫାଣି ମାରସି ଆର୍ ଉଠେଇସି ଆଉ କହେସି କାଣା ହେଲା କାଣା ନାଇଁ। ତାପରେ କହେସନ୍ କି ଏନ୍ତା ଏନ୍ତା କଥା। ପୋଲିସ ବାଲେ କହେସନ୍ ଏନ୍ତା ଘଟଣା ଆମେ ବି ବହୁତ ଶୁଣିଛୁ। ସେ ଦୁଇ ଜଣ ନା ଭୂତକେ ଦେଖିଲେ ନା କାଣା ହେଲା କିଛି ନାହିଁ, ଖାଲି ଏନ୍ତା ଏନ୍ତା କଣ୍ଡିସନ୍ ହେଲା, ବେହୋସ ହେଇଗଲେ, କାଣା ହେଲା, ଡରାବନା ଚେହେରା ମାନେ କିଛି କିଛି ଦେଖିଥିଲେ, ଗାଡ଼ି ଗୋଟେ ହେଲା, ଲିଫ୍ଟ ଥିଲା, ଏସବୁ ଜାଣିଲେ। ସେମାନେ ନକ୍ସଲାଇଟ୍ ଥିସନ୍, କିଡ଼ନାପର ଥିସନ୍ କି ଘୋଷ୍ଟ ଥିସନ୍ କି କାଣା ଥିସନ୍, କିଛି ବି ନାଇଁ ଜାନନ୍। ସିମ୍ପଲି ରୋଡ଼େ ପଡ଼ିଥିସନ୍। ଭଲ୍ ହେଲା ଟ୍ରକ୍ ଫ୍ରକ୍ ଆସିକିନା ଚେପେଇ ନେଇଦି, ସାଇଡ଼୍ରେ ଥିସନ୍, ପୋଲିସ ବାଲା ଆସିକିନା ଉଠେଇସି, ପାଣି ଫାଣି ଛିଟକା ମାରସି, ତାପରେ ବାଇକ୍ ଫାଇକ୍ ରିପେୟାର କରସନ୍ ଆଉ ଯାଏସନ୍। ତ ଆଜି ବି ସେ କଥା ଭାବିଲେ ଡର ଲାଗ୍ସି, ଓଭିୟସ୍, ଯାହାକେ ହେଲେ ବି ଡର ଲାଗ୍ବା, କାଏଁଯେ କି କାଣା ହେଲା ନିଜର ସାଙ୍ଗେ ଜାଣି ନାଇଁ ପାରି। ପାଖାପାଖି more than 5 hours, more than 5 hours ସେମାନେ ହେନ୍ତା କଣ୍ଡିସନ୍ ରାସ୍ତାରେ ପଡ଼ିକିନା ଥିଲେ। ଆଉ ଫର୍ଚୁନେଟଲି କେନ୍ ଗାଡ଼ି ନେଇ ଆସୁଥାଏ କି ଟ୍ରକ୍ ନେଇ ଆସୁଥାଏ, ନାଇଁ ତ ହେନେ ଏକା ସେମାନକେ କ୍ରସ୍ କରିଦେଇଥାଏ। ତ ଏନ୍ତା ବି କିଛି ଜିନିଷ୍ ହେସି ଲାଇଫ୍ରେ। ଆଉ ଲାଇଫ୍ରେ ଗାଇସ୍ ବହୁତ ସାରା ହେନ୍ତା ଏକ୍ସାଇଟମେଣ୍ଟ, ଥ୍ରିଲର, ହରର ଜିନିଷ୍ ହେସି। ଯାହା ସାଙ୍ଗେ ହେଇଛି ପ୍ଲିଜ୍ ସେୟାର କର, ଆମକେ ଆଉ ଗୋଟେ ଭିଡ଼ିଓ ମିଳିବ ଅପଲୋଡ଼ କର ବୋଲି। ତ ଏତ୍କି ଦୂର ଦେଖଲ ବୋଲି ନା ତ ହରର ଜିନିଷ କିଛି ନେଇ ଥାଇ, ଫେର୍ ବି ଦେଖଲ, thanks for watching, thank you so much. ଆଉ ଗୋଟେ ଜିନିଷ ସବସ୍କ୍ରାଇବ୍ କରିଦିଅ ନେଇ ପାସ୍ର, ଏବେ ଏକା କରିଦିଅ ଟିକେ। ତ ଯିଏ ବି ସବସ୍କ୍ରାଇବ୍ କଲ ନା ଚ୍ୟାନେଲ୍କେ ଦେଖୁଛ, ସେମାନଙ୍କୁ ହାର୍ଟଲି thanks. କାଁଜେ କି ନେକ୍ସଟ ଭିଡ଼ିଓରେ କହିବି କାଁଜେ ହାର୍ଟଲି thanks. Thank you.